ଶ୍ରୀଲଙ୍କା ବିପକ୍ଷ ସିରିଜରେ ହେବ ବଡ଼ ପରିବର୍ତ୍ତନ। ଭାରତକୁ ମିଳିବ ନୂଆ ଅଧିନାୟକ। ପୃଥ୍ୱୀ ଶ, ରାହୁଲ ତ୍ରିପାଠୀଙ୍କୁ ମିଳିବ ସୁଯୋଗ। ଭାରତୀୟ ଦଳ ଆସନ୍ତା ମାସରେ ଅର୍ଥାତ୍ ଜାନୁଆରୀ 2023ରେ ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ସିରିଜ ଖେଳିବ। ଏହି ଟି-20 ସିରିଜରେ ଭାରତୀୟ ଦଳରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏହି ଦଳରେ ବର୍ତ୍ତମାନର ଭାରତୀୟ ଅଧିନାୟକ ରୋହିତ ଶର୍ମା, ଉପ ଅଧିନାୟକ କେଏଲ ରାହୁଲ ଏବଂ ପୂର୍ବତନ ଅଧିନାୟକ ବିରାଟ କୋହଲି ପ୍ରାୟ ବାହାରି ଯିବା ଅନୁମାନ ହେଉଛି। ଆହତ କାରଣରୁ ରୋହିତ ଶର୍ମା ଦଳରେ ବାହାରେ ରହିପାରନ୍ତି। ତାଙ୍କ ସ୍ଥାନରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳର କମାଣ୍ଡ ଦିଆଯାଇପାରେ। ପୃଥ୍ୱୀ ଶ, ରାହୁଲ ତ୍ରିପାଠୀଙ୍କୁ ମିଳିବ ସୁଯୋଗ। ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜରେ ଓପନର ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶ ଏବଂ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ୍ ରାହୁଲ ତ୍ରିପାଠୀଙ୍କୁ ସୁଯୋଗ ମିଳିବ ବୋଲି ଆଶା କରାଯାଉଛି। 2021 ମସିହାରେ ପୃଥ୍ୱୀ ଶ ଭାରତ ପାଇଁ ନିଜର ପ୍ରଥମ ଏବଂ ଶେଷ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ଏବେ ପୁଣି ଥରେ ସେ ଭାରତର ଟି-20 ଦଳରେ ସ୍ଥାନ ପାଇପାରନ୍ତି। ପୃଥ୍ୱୀ ଶ ଆଇପିଏଲ୍ରେ 147.45 ଷ୍ଟ୍ରାଇକ୍ ରେଟ୍ରେ ସ୍କୋର କରନ୍ତି। ତେଣୁ ଏମିତିରେ ସେ ଜଣେ ଓପନର ଭାବରେ ଟିମ୍ ଇଣ୍ଡିଆରେ ବହୁତ ଭଲ ଭୂମିକା ଗ୍ରହଣ କରିପାରନ୍ତି। ସେ ଓପନିଂରେ ନିଜର ଦମଦାର ବ୍ୟାଟିଂ ପାଇଁ ଜଣାଶୁଣା। ଦଳରେ କେଏଲ୍ ରାହୁଲଙ୍କ ସ୍ଥାନରେ ପୃଥ୍ୱୀ ଶଙ୍କୁ ସୁଯୋଗ ଦିଆଯାଇପାରେ। ଘରୋଇ କ୍ରିକେଟରେ ସେ କ୍ରମାଗତ ଭାବରେ ରନ୍ କରି ଆସୁଛନ୍ତି। ସେ ଗତ କିଛି ଦିନ ହେବ ନିଜ ଫିଟନେସ୍ ଉପରେ କ୍ରମାଗତ ଭାବରେ କାମ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଆଇପିଏଲ୍ 2022 ପରଠାରୁ ସେ ତାଙ୍କର ଓଜନ ପ୍ରାୟ 7ରୁ 8 କିଲୋଗ୍ରାମ ହ୍ରାସ କରିଛନ୍ତି। ଅନ୍ୟପକ୍ଷରେ ସିରିଜରେ ବିରାଟ କୋହଲିଙ୍କ ସ୍ଥାନରେ ରାହୁଲ ତ୍ରିପାଠୀ ଦଳରେ ଯୋଗ ଦେଇପାରନ୍ତି। ସିରିଜ ପାଇଁ କୋହଲିଙ୍କୁ ବିଶ୍ରାମ ଦିଆଯାଇପାରେ। ଏଭଳି ପରିସ୍ଥିତିରେ ରାହୁଲ ତ୍ରିପାଠୀ ଏଥର ଡେବ୍ୟୁ କରିପାରନ୍ତି। ରାହୁଲ ତ୍ରିପାଠୀ ଅନେକ ଥର ଦଳରେ ଯୋଗ ଦେଇଛନ୍ତି, କିନ୍ତୁ ସେ ଏପର୍ଯ୍ୟନ୍ତ ଡେବ୍ୟୁ କରିନାହାନ୍ତି। ସେ ପ୍ରଥମେ 2022ରେ ଆୟର୍ଲାଣ୍ଡ ବିପକ୍ଷ ଟି-20 ସିରିଜରେ ଭାରତୀୟ ଦଳର ଏକ ଅଂଶ ହୋଇଥିଲେ, କିନ୍ତୁ ସେ ସେହି ସମୟରେ ଡେବ୍ୟୁ କରିପାରିନଥିଲେ।